କୌଣସି ସ୍ଥାନକୁ ଯିବା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହେବାର ସଂକେତ ମଧ୍ୟ ମିଳିଥାଏ। କୌଣସି ସ୍ଥାନକୁ ଯିବା ସମୟରେ ଯଦି ଗାଈକୁ ଦେଖନ୍ତି କିମ୍ବା ଯିବାର ପୂର୍ବରୁ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଦିନଟି ମଙ୍ଗଳମୟ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯିବା ସମୟରେ ଶବ ଯାତ୍ରା ଦେଖନ୍ତି, ତେବେ ନମସ୍କାର କରି ଯିବା ଦ୍ୱାରା ଫଳପ୍ରଦ ହେବା ସହିତ ଯାତ୍ରା ସଫଳ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯାତ୍ରା ସମୟରେ ଗାଈ ବୋବାଇବା ଶବ୍ଦ ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ କଷ୍ଟଦାୟକ ହେବାର ସଂକେତ ମିଳିଥାଏ। କୌଣସି ସ୍ଥାନକୁ ଯିବା ସମୟରେ ଯଦି ବିଲୁଆ ରାସ୍ତା ଅତିକ୍ରମ କରେ, ତେବେ ଅଶୁଭ ସଂକେତ ମିଳିଥାଏ। 20 ମିନିଟ୍ ଅଟକି ଯାଇ ପୁନର୍ବାର ଯାତ୍ରା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ କରିଥାନ୍ତି। ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ, ବିଦ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଢ଼େଇ କିମ୍ବା ହାଣ୍ଡିରେ ପ୍ରଥମେ କିଛି କ୍ଷୀର ଛିଟା ମାରିବାର ଉଚିତ। ଏହାଦ୍ୱାରା ରୋଗ ବୈରାଗ ଦୂର ହୋଇଥାଏ। ଘରର ଅଗଣାରେ କଦଳୀ ଗଛ, ଅଁଳା ଗଛ, ଅଶୋକ ଗଛ ଏବଂ ବେଲ ଗଛ ଆଦି ଲଗାଇଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ନିମିତ୍ତ 11ଟି ଗୋମତୀ ଚକ୍ର ଘରେ ରଖିବା ଉଚିତ। ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା ରଖନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ହେବା ସହିତ ମାନହାନି ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ କେବେ କ୍ଷୀର, ଦହି ଏବଂ ପିଆଜ ମାଗିଲେ ବି ଦେବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। କେତେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦାନ୍ତମୂଳ ଫୁଲିଥିଲେ ବଉଳ ଗଛର ପତ୍ର ଏବଂ ଫୁଲକୁ ଦାନ୍ତ ମୂଳରେ ଚୋବାଇ କରି କଳରେ ଜାକିଲେ ଦାନ୍ତମୂଳ ଫୁଲା ଦୂର ହୋଇଥାଏ। ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଘରର ଉତ୍ତର ଦିଗରେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହେବା ସହିତ ଭାଗ୍ୟ ଉଦୟ ହୋଇଥାଏ। ଘରେ ତିନୋଟି ମୟୂର ପଙ୍ଖ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଭାଗ୍ୟ ଉଦୟ ହେବାର ସାହାଯ୍ୟ କରିଥାଏ। ମୋତି ଶଙ୍ଖ ବିଧିବିଧାନ ସହିତ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଶମି ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଧନଧାନ୍ୟର ଅଭାବ ହୋଇନଥାଏ। ଘରେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ମାତା ରାଣୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ। ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ ଏବଂ ଗାଈର ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ, ଦରିଦ୍ରତା ଦୂର ହୋଇଥାଏ।
ଘର ଭିତରେ ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ପୂର୍ଣ୍ଣ କଳସ ଶୁଭ ହୋଇଥାଏ। ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରହିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ଘରେ ଯଦି ଔଷଧ ରଖୁଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏମିତି କରିବା ଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୋଇଥାଏ। ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବଢ଼ିବା ସହିତ ଦାରିଦ୍ରତା ବଢ଼ିଯାଏ। ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ସବୁଦିନ ପାଣି ଦେବା ଉଚିତ। ଘରେ କବାଟ ଖୋଲିବା ବେଳେ ଏବଂ ବନ୍ଦ କରିବା ଟାଇମରେ ଯେପରି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ, କାରଣ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଘରେ କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହେବା ସହିତ ଖରାପ ସ୍ୱପ୍ନ ଆସିଥାଏ। ଘରେ ଶୋଇବା ବେଳେ ପଶ୍ଚିମ ଦିଗକୁ ଗୋଡ଼ କରି ଶୋଇଲେ ଆୟୁଷ ବଢ଼ିବା ସହିତ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଏବଂ ମନ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଧୂପ, ଦୀପ ଏବଂ ଆଳତି ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଦାରିଦ୍ରତା ବଢ଼ିଥାଏ। ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ ଏବଂ ବାସ୍ତୁଦୋଷ ଦୂର କରିବା ପାଇଁ ଅଗଣାରେ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ଏହାଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓଁ ଆଦିତ୍ୟଂ ନମଃ ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ଘରର ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଠାକୁର ପୂଜା କରାଯାଇଥିବା ଫୁଲ ରଖନ୍ତୁ ନାହିଁ। ସେହି ଫୁଲକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜାସ୍ଥଳ ସଫା ସୁତୁରା ରଖିଲେ ଘରେ ଧନ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ରୋଷେଇ ଘର କଳା ପଡ଼ିଯାଇଥାଏ ଏବଂ ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଅଶାନ୍ତି ଏବଂ କଳହ ସୃଷ୍ଟି କରିଥାଏ। ଘରେ ଧଳା ରଙ୍ଗର ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର ରହିଲେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ଯଦି ପୋଷା କୁକୁର ଆଖିରେ ଲୁହ ଆସେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ଆସିବାର ସଂକେତ ହୋଇଥାଏ। Thank you so much watching. Jay Jagannath.